ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼। କଲେଜ ପରିସରରେ ସଚିବଙ୍କ ସମେତ ଜିଲ୍ଲାପାଳଙ୍କୁ କାଳିମାଡ଼। କଲେଜ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିଲେ ସଚିବ। କଣାସ ଅଞ୍ଚଳର ଅଭିଯୁକ୍ତ ଭାସ୍କର ସାହୁଙ୍କୁ କାବୁ କଲା ପୋଲିସ। ସମ୍ବାଦର ଆଲେଖ୍ୟକୁ ନେଇ ଚର୍ଚ୍ଚା ଜାରି। ସମାଲୋଚକଙ୍କୁ କଡ଼ା ଜବାବ ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଲେଖ୍ୟକୁ ଭଲ ଭାବରେ ପଢ଼ିବା ପାଇଁ ଦେଲେ ପରାମର୍ଶ। କହିଲେ ପାର୍ଟି ଅପେକ୍ଷା ମାଟି ବଡ଼। ବିହାରରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା ମାମଲାରେ 4 ଅଭିଯୁକ୍ତ ଗିରଫ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଘର କବାଟ ବାଡ଼େଇ ଭୟାଜୀ ଘର ପେ ହେ ବୋଲି ଡାକିଥିଲେ ଦୁର୍ବୃତ୍ତ। ବିମଳ ଯାଦବ କବାଟ ଖୋଲୁ ଖୋଲୁ ଆଖିବୁଜା ଗୁଳି କରିଥିଲେ 4 ଜଣ ଦୁର୍ବୃତ୍ତ। ଲଦାଖରେ ବାଇକ୍ ରାଇଡରେ ବାହାରିଲେ ରାହୁଲ ଗାନ୍ଧୀ। ନିଜେ ବାଇକ୍ ଚଳାଇ ପହଞ୍ଚିଲେ ପୂର୍ବ ଲଦାଖର ପେଙ୍ଗମ ହ୍ରଦ। ଆସନ୍ତାକାଲି ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ କରିବେ ପାଳନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ ପ୍ରସ୍ତୁତ ହୋଇଛି ତାଲିକା। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ଧଉଳି ଥାନା ଏସ୍ଆଇଙ୍କୁ ଆକ୍ରମଣ ଘଟଣା। ଏସ୍ଆଇ ସନ୍ତୋଷ ବଳଙ୍କ କରାଗଲା ବୟାନ ରେକର୍ଡ। 5 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ହାତୁଡ଼ିରେ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏବଂ ଆସନ୍ତାଦେଶ ପରେ ଦୁତି ଚାନ୍ଦଙ୍କ ପ୍ରତିକ୍ରିୟା। କହିଲେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି। କ୍ୟାନ୍ସର ଷ୍ଟେଜ୍ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ ଅଛନ୍ତି ସନ୍ଦିହାନ।